କୋଭିଡ-19ର ଆଗଧାଡ଼ିର ଯୋଦ୍ଧାମାନଙ୍କୁ ଉତ୍ସାହିତ ଏବଂ ସେମାନଙ୍କର ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାୟନ କରି ସେମାନଙ୍କୁ ସମ୍ମାନ ଜଣାଯାଇଛି। ହୁଗୁଳି ଗ୍ରାମ ପଞ୍ଚାୟତ ତରଫରୁ ବିଜୁ ପଟ୍ଟନାୟକ ଗୋଲେଇ ଛକଠାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ସାମାଜିକ ଦୂରତାକୁ ବଜାୟ ରଖି ସଙ୍ଗୀତ ଗାନ କରାଯାଇଥିଲା। ହୁଗୁଳି ସରପଞ୍ଚ ତପନ ପଣ୍ଡାଙ୍କ ଆବାହକତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମାଜସେବୀ ଦିଲ୍ଲୀପ ଦାସଙ୍କ ସମେତ ବ୍ୟବସାୟୀମାନେ ଏବଂ ବୁଦ୍ଧିଜୀବୀଙ୍କ ସମେତ ମହିଳା ଗୋଷ୍ଠୀର ସିଆର୍ପି ମାନେ ଯୋଗ ଦେଇଥିଲେ।
ସୁନ୍ଦର ସାଇ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସେହିଭଳି ଗୌରଗୋବିନ୍ଦ ଆଶ୍ରମରେ ଭୋଗରାଇ କଳାକାର ସଂଘ ତରଫରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଛି। ଏହି ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ବେଳେ ସମ୍ପାଦକ ଚକ୍ରଧର ପାତ୍ର, ଅବନୀ ପଣ୍ଡା, ସୁଶୀଲ ଦାସ, ନିଶିକାନ୍ତ ଦାସ, ସଞ୍ଜୀବ ଦାସ, ହରିହର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।